ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। ଯଦି ଆପଣମାନେ କୌଣସି କାମରେ ସକ୍ସେସ୍ ହେଇପାରୁନାହାନ୍ତି, ତାହେଲେ ଏ କାହାଣୀଟିକୁ ବହୁତ ଧ୍ୟାନ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଆଶା କରିବି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ଶୁଣିବା। ଗୋଟିଏ ସମୟର କଥା, ଥରେ ପାଞ୍ଚଟି ବେଙ୍ଗ ଏକତ୍ର ହେଇ ଜଙ୍ଗଲ ଦେଇ ଯାଉଥିଲେ। ଯିବା ବେଳେ ତିନୋଟି ବେଙ୍ଗ ଗୋଟିଏ ବହୁତ ବଡ଼ ଗାତରେ ପଡ଼ିଗଲେ। ପାଞ୍ଚଟି ବେଙ୍ଗ ମଧ୍ୟରୁ ତିନୋଟି ଗାତରେ ପଡ଼ିଯିବାରୁ ଆଉ ଦୁଇଟି ବେଙ୍ଗ ଗାତ ବାହାରେ ରହିଯାଇଥିଲେ। ଗାତରେ ପଡ଼ିଥିବା ସେଇ ତିନୋଟି ବେଙ୍ଗ ଉପରକୁ ଚଢ଼ିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଗାତ ବହୁତ ବଡ଼ ଥିଲା। ସେ ଗାତରୁ ବାହାରକୁ ଆସିବା ଏତେ ସହଜ ନୁହେଁ। ଗାତ ଉପରେ ଯେଉଁ ଦୁଇଟି ବେଙ୍ଗ ବସିଥିଲା, ସେମାନେ ଗାତ ଭିତରକୁ ଚାହିଁ ସେଇ ତିନୋଟି ବେଙ୍ଗକୁ କହିବା ପାଇଁ ଲାଗିଲେ, ତୁମେ ତିନି ଜଣ ଏଇ ଗାତରୁ କେବେ ବି ବାହାରକୁ ଆସିପାରିବ ନାହିଁ। ଏହା ଏକ ବହୁତ ବଡ଼ ଗାତ, ତେଣୁ ଚେଷ୍ଟା କରିବା ତୁମ ପାଇଁ ବ୍ୟର୍ଥ ହେବ। ଯାହା ଶୁଣିବା ପରେ ତିନୋଟି ବେଙ୍ଗରୁ ଗୋଟିଏ ବେଙ୍ଗକୁ ଲାଗିଲା, ଠିକ୍ କଥା କହୁଛନ୍ତି, ଏ ତ ବଡ଼ ଗାତ ଅଟେ ଆଉ ଆମେ ଏଥିରୁ କେବେ ବି ବାହାରକୁ ବାହାରି ପାରିବା ନାହିଁ। ସେ ବେଙ୍ଗଟି ଟିକିଏ ଚେଷ୍ଟା କରିବା ପରେ ହାର ମାନିଗଲା ଆଉ ସେ ଗାତରେ ଗୋଟିଏ ଆରାମରେ ଜାଗା ନେଇ ବସିଗଲା। ବାକି ଯେଉଁ ଦୁଇଟି ବେଙ୍ଗ ଥିଲା, ସେମାନେ ଏବେ ବି ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ। ସେମାନଙ୍କୁ ଦେଖି ସେମାନଙ୍କ ଉପରେ ଥିବା ଯେଉଁ ବେଙ୍ଗଟି ବସିଥିଲେ, ସେମାନଙ୍କୁ ପୁଣି କହିଲେ, ତୁମେମାନେ ବେକାରରେ ଚେଷ୍ଟା କରୁଛ, ତୁମେ ଏ ଗାତରୁ କେବେ ବି ବାହାରକୁ ଆସିପାରିବ ନାହିଁ। ଏବେ ତୁମର ପୁରା ଜୀବନ ଏଇ ଗାତ ଭିତରେ ରହିବାକୁ ପଡ଼ିବ। ଏହା ଶୁଣି ଦୁଇ ଜଣ ଯେଉଁ ବେଙ୍ଗ ଥିଲା ଚେଷ୍ଟା କରୁଥିଲେ, ତା ଭିତରୁ ଆଉ ଗୋଟିଏ ବେଙ୍ଗ ସେ ଭାବୁଛି ଯେ ଏ ତ ଠିକ କଥା କହୁଛନ୍ତି, ଆମେ ଏ ଗାତରୁ କେବେ ବି ବାହାରକୁ ବାହାରି ପାରିବା ନାହିଁ। ସେ ମଧ୍ୟ ହାର ମାନି ବସିଯାଏ। ତଥାପି ତାହା ମଧ୍ୟରୁ ଗୋଟିଏ ଯେଉଁ ବେଙ୍ଗ ଥିଲା, ଯେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲା, ସେ ସବୁବେଳେ ଚେଷ୍ଟା ହିଁ କରୁଥାଏ। ଉପରବାଲା ଦୁଇଟି ଯେଉଁ ବେଙ୍ଗ ଥିଲା, ତାକୁ ମଧ୍ୟ କହିବା ପାଇଁ ଲାଗିଲେ, କ'ଣ ତୁମକୁ ଶୁଣାଯାଉ ନାହିଁ? ସେମାନେ ଦୁଇ ଜଣ ହାର ମାନି ବସି ଯାଇଛନ୍ତି, ତମେ ଏବେ ବି ଭାବୁଛ ଗାତରୁ ବାହାରକୁ ଆସିପାରିବ? ସେଇ ଦୁଇ ଜଣ ତାଙ୍କୁ ବହୁତ କହିଲେ, କିନ୍ତୁ ସେ ବେଙ୍ଗ ଉପରେ କୌଣସି ପ୍ରଭାବ ପଡ଼ିନଥିଲା ଏବଂ ସେଇ ବେଙ୍ଗଟି ବହୁତ ବାର ଚେଷ୍ଟା କରିବା ପାଇଁ ଲାଗିଲେ। ଆଉ ଚେଷ୍ଟା କରିବା ପରେ ସେ ସେଇ ଗାତରୁ ଅଚାନକ ବାହାରି ଆସିଲେ। ଏବେ ତାଙ୍କୁ ସବୁ ବେଙ୍ଗ ଦେଖୁଥାଏ, ଇଏ ବାହାରକୁ କେମିତି ଆସିଲା? ମୁଁ ଆପଣମାନଙ୍କୁ କହିବି ସେ ବେଙ୍ଗ ବାହାରକୁ କେମିତି ଆସିଲା। ସେ ବେଙ୍ଗ ବାହାରକୁ ଆସିବାର କାରଣ ଏହା ଥିଲା କି ଯେ ସେ କିଛି ଶୁଣିପାରୁନଥିଲା। ତେଣୁ ଏହି କାହାଣୀରୁ ଆମେ ଶିଖିବାକୁ ପାଇଲୁ, ଯେତେବେଳେ ଆମ ଜୀବନରେ କିଛି ବି ଭଲ କାମ କରୁ, ଅନେକ ଲୋକ ଆମକୁ ଅଟକାଇଥାନ୍ତି, କେତେ ପ୍ରକାରର କଥା କହିଥାନ୍ତି। ଯଦି ଆପଣ ଆପଣଙ୍କର କାମରେ ସକ୍ସେସ୍ ପାଇବାର ଅଛି, ତାହେଲେ ଶୁଣିବା ବନ୍ଦ କରିଦିଅ। ସେମାନଙ୍କର କଥା ନିଜ ଉପରେ ପ୍ରଭାବ ପଡ଼ିବାକୁ ଦିଅ ନାହିଁ। କାରଣ ସବୁଠାରୁ ବଡ଼ ରୋଗ ହେଉଛି କ'ଣ କହିବେ ଲୋକେ। ଲୋକମାନେ ସେତେବେଳେ ବି କୁହନ୍ତି ଯେତେବେଳେ ତୁମେ କିଛି କର ନାହିଁ, ଆଉ ଲୋକମାନେ ସେତେବେଳେ ବି କୁହନ୍ତି ଯେତେବେଳେ ତୁମେ କିଛି କରିଥାଅ। ତେଣୁ ତୁମେ କିଛି କର ଅଥବା ନ କର, ଲୋକମାନେ ସବୁବେଳେ ଆପଣଙ୍କୁ କହିବେ। ସେମାନଙ୍କର କାମ ହେଉଛି ଆପଣଙ୍କୁ କହିବା। ତେଣୁ ଲୋକମାନଙ୍କର କଥାକୁ ଧ୍ୟାନ ନ ଦେଇ ଆପଣ ଆପଣଙ୍କର ଲକ୍ଷ୍ୟ ପଛରେ ଯାଆନ୍ତୁ ଆଉ ଯାହା ବି ଆପଣ ଆଶା ଅଛି ତାହା ପୂରା କରନ୍ତୁ। ତେଣୁ ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, ମୋତେ ଗୋଟେ ସୁନ୍ଦର କମେଣ୍ଟ କରି ଜଣାଇବେ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। ଲୋକେ କହନ୍ତି ଯେ ଜଣେ ବ୍ୟକ୍ତିର ଭାଗ୍ୟରେ ଯାହା ଲେଖା ହୋଇଛି, ସେୟା ହିଁ ତାଙ୍କୁ ମିଳିଥାଏ। ତେଣୁ ଆଜିର ଆମର ଯେଉଁ କାହାଣୀ ଅଛି, ତାହା ଭାଗ୍ୟ ଉପରେ ଆଧାରିତ। ଚାଲନ୍ତୁ କାହାଣୀଟିକୁ ପ୍ରଥମେ ଶୁଣିବା। ଗୋଟିଏ ଗାଁରେ ଜଣେ ଧନବାନ ସେଠ ରହୁଥିଲେ। ତାଙ୍କ ପାଖରେ ଧନ ସମ୍ପତ୍ତିର କୌଣସି ଅଭାବ ନଥିଲା। ତାଙ୍କ ପାଖରେ କୌଣସି ଜିନିଷର କମି ବି ନଥିଲା। କିନ୍ତୁ ପୁତ୍ର ସନ୍ତାନ ତାଙ୍କ ଭାଗ୍ୟରେ ନଥିଲା। ବହୁତ ପୂଜାପାଠ କରିବା ପରେ ସେଠଙ୍କର ଗୋଟିଏ ଝିଅ ହେଲା। ସେଠ ଜମିଦାର ସେ ଝିଅଙ୍କୁ ବହୁତ ଆଦର ଖାତିରରେ ପୁରା ଗୋଟିଏ ପୁଅ ପରି ପାଳିଲେ। କିନ୍ତୁ ଜମିଦାରର ସ୍ତ୍ରୀ ସବୁବେଳେ ଗୋଟିଏ ପୁତ୍ର ସନ୍ତାନ ପାଳିବା ପାଇଁ କହୁଥିଲେ। କିନ୍ତୁ ସେଠ ଜମିଦାର ପୁତ୍ର ସୁଖ ଭାଗ୍ୟରେ ନାହିଁ ବୋଲି କହି ଏ କଥାକୁ ଟଳି ଦିଅନ୍ତି। ସମସ୍ତଙ୍କର ଝିଅ ପରି ସେଠ ଜମିଦାରଙ୍କର ଝିଅ ବିବାହ ଯୋଗ୍ୟ ହେଲେ। ସେଠ ଜମିଦାର ନିଜ ଝିଅର ବିବାହ ଗୋଟିଏ ଧନବାନ ବ୍ୟକ୍ତିଙ୍କ ଘରେ କରାଇଦେଲେ। କିନ୍ତୁ ଝିଅଙ୍କ ଭାଗ୍ୟରେ ଧନର ସୁଖ ନଥିଲା। ବିବାହର କିଛି ଦିନ ପରେ ଝିଅର ସ୍ୱାମୀ ଜୁଆଡ଼ିଆ ମଦୁଆ ବାହାରିଲେ। ମଦ ଆଉ ଜୁଆରେ ସବୁ ଧନ ସମ୍ପତ୍ତି ସମାପ୍ତ ହୋଇଗଲା। ଝିଅକୁ ଏମିତି ଦୁଃଖରେ ଦେଖି ଜମିଦାର ଆଉ ତାଙ୍କର ସ୍ତ୍ରୀ ବହୁତ ଦୁଃଖ କରିଲେ। ଜମିଦାରର ସ୍ତ୍ରୀ ଜମିଦାର ପାଖକୁ ଯାଇ ଝିଅର ଦୁଃଖ ବିଷୟରେ କହିଲେ। କହିଲେ, ଏ ଦୁନିଆରେ ସମସ୍ତଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମର ଝିଅ ଦୁଃଖରେ ଅଛି, ଆପଣ ତାଙ୍କୁ ସାହାଯ୍ୟ କ'ଣ ପାଇଁ କରୁନ? ଜମିଦାର ବି ଝିଅଙ୍କ ଦୁଃଖରେ ଦୁଃଖିତ ଥିଲେ, କିନ୍ତୁ ସେ ଜାଣିଥିଲେ ଯେମିତି ତାଙ୍କର ଭାଗ୍ୟରେ ପୁତ୍ରର ସନ୍ତାନ ସୁଖ ନଥିଲା, ଠିକ୍ ସେହିପରି ଝିଅର ଭାଗ୍ୟରେ ବି ଧନର ସୁଖ ନାହିଁ। ଜମିଦାର ତାଙ୍କ ସ୍ତ୍ରୀଙ୍କୁ ବୁଝାଇ କହିଲେ, ଏବେ ଝିଅର ଭାଗ୍ୟରେ ଧନର ସୁଖ ନାହିଁ। ଯେବେ ଝିଅର ଭାଗ୍ୟ ଠିକ୍ ହେଇଯିବ, ସେତେବେଳେ ସବୁ ଆପେ ଆପେ ଧନ ସମ୍ପତ୍ତି ଫେରି ଆସିବ। କିନ୍ତୁ ମାଆକୁ ତ ଝିଅର ଦୁଃଖର ଚିନ୍ତା ହେବାକୁ ଲାଗିଥାଏ। ଗୋଟିଏ ଦିନରେ ଜମିଦାର କିଛି କାମରେ ସହରକୁ ଚାଲି ଯାଇଥିଲେ। ସେହି ସମୟରେ ତାଙ୍କର ଜୋଇଁ ଆସିଲେ ଜମିଦାର ଘରକୁ। ଶାଶୁମା ବହୁତ ଆଦରରେ ଜୋଇଁର ସେବା କରିଲେ ଆଉ ତାଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଲେ। ସେହି ସମୟରେ ଜମିଦାରଙ୍କ ସ୍ତ୍ରୀଙ୍କ ମନରେ ଝିଅଙ୍କୁ ସାହାଯ୍ୟ କରିବେ ବୋଲି ଭାବିଲେ। ସେ ଚିନ୍ତା କରିଲେ, କିଛି ମୋତି ଆଉ ମାଣିକକୁ ଲଡୁ ଭିତରେ ପୂରାଇ ଲଡୁ ତିଆରି କରି ଝିଅଙ୍କର ଘରକୁ ବଟାଇ ଦେବି। ବାସ୍, ଏମିତି ଚିନ୍ତା କରି ଜଲ୍ଦି ଜଲ୍ଦି ଲଡୁ ତିଆରି କରିଲେ ଆଉ ଲଡୁ ଭିତରେ ସୁନା, ହୀରା, ମୋତି ଆଦି ଭର୍ତ୍ତି କରିଦେଲେ। ଜୋଇଁକୁ ଲଡୁ ଦେଇ ବିଦାୟ କଲେ। ଲଡୁ ନେଇ ଜୋଇଁ ଘରକୁ ବାହାରିଲେ। ରାସ୍ତାରେ ତାଙ୍କୁ ଗୋଟିଏ ମିଠାଇର ଦୋକାନ ଦେଖାଗଲା। ଜୋଇଁ ଭାବିଲେ, ଏତେ ଓଜନ କିଏ ଘରକୁ ବୋହି ବୋହି ନେଇଯିବ, ତେଣୁ ଭଲ ହେବ ଏ ଲଡୁକୁ ଏଇ ମିଠା ଦୋକାନରେ ବିକ୍ରି କରିଦେବି। ଜୋଇଁ ସେ ଲଡୁକୁ ସେଇ ମିଠା ଦୋକାନରେ ବିକ୍ରି କରିଦେଲେ ଆଉ ନଗଦ ଟଙ୍କା ନେଇ ଖୁସିରେ ଘରକୁ ଚାଲିଗଲେ। ସେଠାରେ ସେଠଜୀ ଘରକୁ ଫେରୁଥିଲେ। ସେ ଚିନ୍ତା କରିଲେ କି ଘର ପାଇଁ ଦେଶୀ ଘିଅର ମୋତିଚୁର ଲଡୁ ନେଇଯିବି। ଆଗକୁ ଯାଇ ସେଠଜୀ ଜମିଦାର ସେଇ ଦୋକାନ ପାଖକୁ ଗଲେ, ଯେଉଁ ଦୋକାନରେ ତାଙ୍କର ଜୋଇଁ ଲଡୁ ବିକ୍ରି କରିଥିଲେ। ସେଠ ଜମିଦାର ଦୋକାନୀକୁ ଲଡୁ ମାଗିଲେ। ଦୋକାନୀବାଲା ଲଡୁର ସେହି ପୁଟୁଳାକୁ ସେଠ ଜମିଦାରକୁ ଦେଇଦେଲେ, ଯାହା ତାଙ୍କର ଜୋଇଁ କିଛି ସମୟ ପୂର୍ବରୁ ବିକ୍ରି କରି ଯାଇଥିଲେ। ଲଡୁ ନେଇ ଜମିଦାର ଘରକୁ ଆସିଲେ ଆଉ ଲଡୁର ପୁଟୁଳାକୁ ନିଜ ସ୍ତ୍ରୀଙ୍କୁ ଦେଲେ। ସ୍ତ୍ରୀ ଜଣକ ସେ ଲଡୁର ପୁଟୁଳା ଖୋଲିଲେ ଆଉ ସେ ଲଡୁ ଭିତରୁ ଭାଙ୍ଗିବାରୁ ମୋତି, ମାଣିକ, ସୁନା ଆଦି ବାହାରିଲା। ଏହା ଦେଖି ଜମିଦାରର ସ୍ତ୍ରୀ ମଥା ଧରିନେଲେ ଆଉ ଝିଅର ସାହାଯ୍ୟ କରିବା କଥା ଜମିଦାରଙ୍କୁ କହିଲେ। ତାଙ୍କୁ ସ୍ତ୍ରୀର କଥା ଶୁଣି ଜମିଦାର କହିଲେ, ମୁଁ କହିଥିଲି ପରା, ଏବେ ଝିଅର ଭାଗ୍ୟରେ ଧନର ସୁଖ ନାହିଁ, ସେଥିପାଇଁ ତୁମେ ସାହାଯ୍ୟ କରିଥିବା ଧନ ତୁମ ପାଖକୁ ଫେରି ଆସିଲା। ତେଣୁ ଦର୍ଶକ ବନ୍ଧୁ, ଯାହା ମଣିଷ ଭାଗ୍ୟରେ ଯାହା ଲେଖା ଅଛି, ତାଙ୍କୁ ସେୟା ହିଁ ମିଳିଥାଏ। ତେଣୁ ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, ମୋତେ ଗୋଟେ ସୁନ୍ଦର କମେଣ୍ଟ କରି ଜଣାଇବେ। ତା ସହିତ କାହାଣୀଟି ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।